ଟିମ୍ ଇଣ୍ଡିଆର ଆରମ୍ଭ କିଛି ଖାସ୍ ନାହିଁ। ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ର ବଡ଼ ବ୍ୟବଧାନରେ ପରାଜୟ ପରେ ଏବେ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ପାଇଁ ସେମିଫାଇନାଲ ରାସ୍ତା ଟିକେ କଷ୍ଟକର ହୋଇପଡ଼ିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 111 ରନ୍ରେ ଅଲଆଉଟ୍ ହେବା ଫଳରେ ଭାରତର ନେଟ୍ ରନ୍ ରେଟ୍ ବହୁତ ଖରାପ। ବର୍ତ୍ତମାନ ଭାରତ ଗ୍ରୁପ୍ 1ର ପଏଣ୍ଟ ଟେବୁଲରେ ସବୁଠୁ ତଳେ ରହିଛି। ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଭାରତକୁ ଏବେ କେବଳ ମ୍ୟାଚ୍ ଜିତିଲେ ହେବନି, ବରଂ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। ତଥାପି ଭାରତୀୟ ପ୍ରଶଂସକଙ୍କ ପାଇଁ ଆଶାର କିରଣ ଏବେ ବି ବାକି ରହିଛି। ଯଦି ଭାରତ ନିଜର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭଲ ସ୍କୋର କରି ଦୁଇଟି ଯାକ ମ୍ୟାଚ୍ ଜିତେ, ତେବେ ଦଳର 4 ପଏଣ୍ଟ ହେବ। ଏହା ସହ ଭାରତକୁ ପ୍ରାର୍ଥନା କରିବାକୁ ହେବ ଯେପରି ଦକ୍ଷିଣ ଆଫ୍ରିକା ବି ନିଜର ବାକି ଦୁଇଟି ମ୍ୟାଚ୍ ମଧ୍ୟ ଜିତିଯାଉ। ଏପରି ହେଲେ ଦକ୍ଷିଣ ଆଫ୍ରିକା ଟପ୍ କରିବ ଏବଂ ଭାରତ ଦ୍ୱିତୀୟ ଦଳ ଭାବେ ସେମିଫାଇନାଲକୁ ଯିବ।